ये सारे संसार का जश्न है। सासें श्रद्धा
ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସି ପହଞ୍ଚି ଯାଇଛି ଆମ ହରିହାଟ ମହୋତ୍ସବ।
ଧନ୍ୟବାଦ।
ଆମ ହରିହାଟ ମହୋତ୍ସବ।
ବହୁତ ଖୁସି ଲାଗୁଛି। ବର୍ଷା ହରିହାଟ, ଯୋଉଟାକି ଆମେ ଫାଷ୍ଟ ଜାଣୁଥିଲେ ବର୍ଷା ଗୋଟେ ମେଳା ଥିଲା, ସେଟା ଆଜି ଏତେ ସୁନ୍ଦର ଗୋଟେ ଆୟୋଜନରେ ପରିଣତ ହେଇସାରିଛି।
କଣ ହଉଛି?
ଆପଣମାନଙ୍କର ଯୋଗଦାନ ଅଛି, ଏତେ ସଂଖ୍ୟାରେ ଲୋକ ଅଛନ୍ତି। ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି ନା ଆପଣଙ୍କ ସାମ୍ନାରେ ମା ଆଗରେ ମାମୁଁ ଘରର କାହାଣୀ କହିବା ସହିତ ସମାନ ହବ।
ହରିହାଟ।
ମୁଁ ପଥରପଦାରୁ ଆସିକି ଗର୍ଦା ପଞ୍ଚାୟତର ଡେଭଲପମେଣ୍ଟ ହେଇଛି, ସେ ବିଷୟରେ ଯଦି କହିବି, ସେଇଆ ସେଇଟା ଆକ୍ଟିଭ ଅଛନ୍ତି କେବଳ ଗର୍ଦା ପଞ୍ଚାୟତରେ, କାହିଁକି ନା ସବୁ କ୍ଷେତ୍ରରେ ଆମର ବାଣୀକୋଇଲ ବ୍ୟାଙ୍କରେ ମ୍ୟାନେଜର ମତେ ଥରେ କହିଲେ କି ଆମର ଗଣେଶ ଦାଦା ଯାଇଥିଲେ ତ ସିଏ କହିଲେ କି ଆପଣଙ୍କର ଏଠିକି କ'ଣ କ'ଣ ଆସୁଛି, ଏତେ ସାରା ଜିନିଷ ଆମର ଯାହା ବି ଯାଉଛି, ସମିତି ସଭ୍ୟ ଆଉ ସରପଞ୍ଚ ମିଳିଛନ୍ତି।
କୋଉଦିନ? ପଥରପଦା ସରପଞ୍ଚ।
ଆଉ ଆମର ମାନ୍ୟବର ବିଧାୟକଙ୍କର ଯଦି ସହଯୋଗ ନଥାନ୍ତା, ସେଇଟା ବି କେବେ ସମ୍ଭବ ହେଇପାରିନି।
श्री कृष्ण।
ବର୍ତ୍ତମାନ ମହୋତ୍ସବ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଦେଖୁଛୁ।
କାନି ଗନ୍ଧ ଉଠିଲେଣି, ଭିଡ଼ିଓ କଲେଇ ଫଟୋ ଉଠେଇଲା ମୋ ଫଟୋ।
ଆଉ ବର୍ଷା କେତେ ଜୋର ହଉଛି ଦେଖିପାରୁଥିବେ। ଏ ବର୍ଷ ବର୍ଷା କେତେ ଜୋର, ପ୍ରବଳ ଜୋର ବର୍ଷା ହଉଛି। ତେଣୁ ସବୁ ପଶି ଆସିଛି ମନ୍ଦିର ଭିତରକୁ।
ସବୁ ପଳେଇବେ, ଦେଖିବୁ ଘରେ ଦେଖ ଜାଣିଲେ ସବୁ ପଳେଇବେ।
ଏ ବର୍ଷ ପ୍ରବଳ ଜୋର ବର୍ଷା ବର୍ତ୍ତମାନ ହଉଛି ଏ ବର୍ଷ।
ରାମ ପଚାରିଲା, ରାମ କହୁଛି ମୋ ସବୁ ଜୋରେ ମୋ ସାଙ୍ଗେ।
ଏ ତ ବର୍ଷା କୋଉ ରେଟ୍ରେ ହେଇଛି ଦେଖିବ।
ପାଣିରେ କୁଆଡ଼େ ବୁଲିବା, ଖାଇବା ଦ୍ୱାରା କୋଉଠି ଶସ୍ତା ହେଲା ଦେଖିବା। ଶସ୍ତାରେ ଖାଇଦେଇକି ଘରକୁ ପଳେଇବା, ଶସ୍ତା ଗଲେ ଘରକୁ ମାଡ଼ ହବ।
ଦେଖୁଥିବ, ବର୍ତ୍ତମାନ ଏବେ ପୁରା ନଈ ବଢି ହେଇଯାଇଛି।
ଆଡୁ ଖାଇବେ, ବୁଡ଼ିଗଲା।
ସହିତ ଆଉ ଗୋଟିଏ ବକେଟ ନେଇଯାଆନ୍ତୁ ସମ୍ପୂର୍ଣ୍ଣ ମାଗଣା ଆଜ୍ଞା ହଁ।
ଏବେ ବର୍ତ୍ତମାନ ପାଇଁ ଗୋଟେ ବଡ ନଈ ପଡିଯାଇଛି। ସୁତରୀ, ଆପଣଙ୍କୁ କେମିତି ଲାଗୁଛି ଏ ପାଣିରେ ପଶି?
ଆଜି ଯୋଉ ଖୋର୍ଦ୍ଧା ହରିହାଟ ମେଳାର ଆଜି ଚତୁର୍ଥ ଦିନ ଥିଲା, ଯୋଉ ଚତୁର୍ଥ ଦିନରେ ଆଜି ଯୋଉ ବର୍ଷା ଯୋଉ ଅଘଟଣ କରିଦେଇଛି, ବହୁତ ଦୁଃଖିତ ଯେ ଲୋକମାନେ, ଯାତ୍ରୀମାନେ ଯୋଉ ବହୁତ ଦୂରରୁ ଆସିଥିଲେ, ବହୁତ ହଇରାଣ ହେଲେ, ତିନ୍ତି ବି ଗଲେ। ଆଉ ଦୋକାନୀ ଭାଇମାନେ ବି ବହୁତ ଦୁଃଖରେ ଅଛନ୍ତି।
ଆକ୍ଚୁଆଲି କ'ଣ କି ମୋ
ନଈ, ହଁ। କୁହନ୍ତୁ, ଆପଣ କୁହନ୍ତୁ।
ହ୍ୟାଲୋ।
କ'ଣ କି ଗୋଟେ ଝିଅ ପିଛାରେ ଗୋଡ଼େଇ ଗୋଡ଼େଇ
କୋଉଠି?
କିଛି ମିଳିଲାନି।
ବିନାଇ, ଏ ଡଙ୍ଗା ଗୋଟେ ପକା।
କୋଉଠି ମାଗଣା ବାଣ୍ଟିଲେଣି, କଣ ଫୋନ କରୁଛି?
ମଲା।
କୋଉଠି ଭାଇ?
ହଁ।
ମାରିକି ଆସିବିନି ଭାଇ।
ଏଇ ଭିତରେ।
ଏ, ନଈ ବଢି ହେଇଗଲା।
ଯୋଉଠି ଅଛନ୍ତି।
ଡଙ୍ଗା ଗୋଟେ ପକେଇବାକୁ ପଡିବ।
କେତେ ପାଣି ରହୁଛି।